ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶ୍ରାଦ୍ଧର ଆବଶ୍ୟକତା ଅଛି କି ନାହିଁ। ବହୁ ଆମେ ଶ୍ରାଦ୍ଧ ଦେଖିଛନ୍ତି, ଶ୍ରାଦ୍ଧ ବି ଦିଅନ୍ତି। ମନରେ ପ୍ରଶ୍ନ ଉଠେ କି ସତରେ କ'ଣ ଶ୍ରାଦ୍ଧର ଆବଶ୍ୟକତା ରହିଛି ନା ଏକ ଅନ୍ଧବିଶ୍ୱାସ? ଶ୍ରୀ ଶ୍ରୀ ଠାକୁର ଏହି ସମ୍ବନ୍ଧରେ କିଛି କହିଛନ୍ତି, ତେଣୁ ଆସନ୍ତୁ ଏଇ ବିଷୟରେ ଜାଣିବା। ଜାଣିବା ପୂର୍ବରୁ କହି ରଖେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁସ୍ତକର ପେଜ୍ ନମ୍ବର 218ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ସନ୍ 1326 ସାଲର 1999 ମସିହା 16 ମାଘର କଥା। କଲିକତା ସୁଡ଼ର ଶ୍ରୀଯୁକ୍ତ କ୍ଷେତ୍ରନାଥ ବସୁ BABL ମହାଶୟଙ୍କ ଘରକୁ ଶ୍ରୀ ଶ୍ରୀ ଠାକୁର ଶୁଭାଗମନ କରିଥାନ୍ତି। ଆମେ ଅନେକ ସାଙ୍ଗରେ ଥିଲୁ। ଶଙ୍ଖଧ୍ୱନି ସହାକାରେ କୂଳ ଲଳନା ଓ ଭଦ୍ର ମହୋଦୟଗଣ ତାଙ୍କର ଅଭ୍ୟର୍ଥନା କରିଥିଲେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଲ ମହାଶୟଙ୍କ ଗୃହରେ ତାଙ୍କର ଶ୍ରୀଯୁକ୍ତ ଶଶିଭୂଷଣ ମିତ୍ର LMS ମହାଶୟ ନ୍ୟାସନାଲ ମେଡ଼ିକାଲ ସ୍କୁଲ ଭୂତପୂର୍ବ ଅଧ୍ୟାପକଙ୍କ ସଙ୍ଗେ ଶ୍ରୀ ଶ୍ରୀ ଠାକୁର ସାକ୍ଷାତ ଆଳାପ ଓ ପରିଚୟ ହେଲା। ଶଶିବାବୁ ଶ୍ରୀ ଶ୍ରୀ ଠାକୁରଙ୍କ ଡାକ୍ତରୀ ପଢ଼ା ସମୟରେ ଶିକ୍ଷକ ଥିଲେ। ପରେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାଶ୍ରୟ ଗ୍ରହଣ କଲେ। ତ ଯତୀନ୍ଦ୍ରନାଥ ବସୁ ମହାଦୟଙ୍କ ଗୃହକୁ ମଧ୍ୟ ଶୁଭାଗମନ ହୋଇଥିଲା। ରାତିରେ କ୍ଷେତ୍ରଦା ଗୃହରେ ବହୁ ଭାଇଙ୍କ ସହିତ ସେ ବହୁ ସମୟ ଅତିବାହିତ କରିଥିଲେ। ଜଣେ ଭଦ୍ରଲୋକ ପ୍ରଶ୍ନ କରିଥିଲେ ଯେ ମୃତ ବ୍ୟକ୍ତିର ଶ୍ରାଦ୍ଧର କୌଣସି ପ୍ରୟୋଜନତା ଅଛି କି ନାହିଁ। ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, ତାହା ମୃତ ବ୍ୟକ୍ତିର ଆତ୍ମା ଉପରେ ନିର୍ଭର କରେ। ସେ ଯଦି ଶ୍ରାଦ୍ଧର ଆବଶ୍ୟକତା ବୋଧର ଭାବ ନେଇ ପଞ୍ଚତ୍ୱ ପ୍ରାପ୍ତ ହୋଇଥାଏ, ତେବେ ତାର ଶ୍ରାଦ୍ଧ କରାଯିବା ଖୁବ୍ ଉଚିତ। ଆଉ ପୂର୍ବରୁ ଯଦି ମୃତ ଆତ୍ମାର ଏ ଭାବ ଥାଏ ଯେ ଶ୍ରାଦ୍ଧର କୌଣସି ଆବଶ୍ୟକତା ନାହିଁ, ତେବେ ସେ କ୍ଷେତ୍ରରେ ଶ୍ରାଦ୍ଧ ନ କଲେ ଚଳିପାରେ। ଶ୍ରାଦ୍ଧର ଯେ ଆବଶ୍ୟକତା ନାହିଁ ଏକଥା କୁହାଯାଇପାରିବ ନାହିଁ।
ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା, ଛାତ୍ର ମାନଙ୍କର ସହଜ ଜ୍ଞାନ ଓ ବୋଧଶକ୍ତି କିପରି ଭାବେ ବଢ଼ିବ।
ତତ୍ପରେ ସେଠାରେ ଭୋଜନ ଆଦି ପୂର୍ବକ ଶ୍ରୀ ଶ୍ରୀ ଠାକୁର ଭକ୍ତଗଣଙ୍କ ସହ ରାତିରେ ହିଁ କଲିକତା ପ୍ରତ୍ୟାବର୍ତ୍ତନ କଲେ।
ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏହି ଟପିକଟି କିଛି ହେଲ୍ପଫୁଲ୍
ଆଜିର ଆଲୋଚନା ପ୍ରସଙ୍ଗଟି ଏଇଆ ହିଁ ଥିଲା କି ଶ୍ରାଦ୍ଧର ଆବଶ୍ୟକତା ଅଛି କି ନାହିଁ।
ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ତ ଶ୍ରୀ ଶ୍ରୀ ଠାକୁର ଯାହା ତାଙ୍କର କଥା ଥିଲା ମୁଁ ଆପଣଙ୍କ ପାଖରେ ତୋଳି ଧରିଲି। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏହି ଇଷ୍ଟ ପ୍ରସଙ୍ଗଟି କିଛି ହେଲ୍ପଫୁଲ୍ କରିପାରିବ। ପରିଶେଷରେ ସମସ୍ତଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।